ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ତ୍ରିଲୋଚନ ଆପଣମାନଙ୍କୁ ମୋ ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ କରୁଛେ। ତ ଆପଣଙ୍କର ପାଖେ ବି ଯଦି ପାନ୍ କାର୍ଡ଼ ଅଛେ, ଆପଣମାନେ ବି ଯଦି ପାନ୍ କାର୍ଡ଼ ସାଙ୍ଗେ ଆଧାର କାର୍ଡ଼କେ ଲିଙ୍କ ନାଇଁ କରି ବୋଇଲେ ଆପଣମାନଙ୍କୁ ବି ଯେନ୍ଟାକି ପାନ୍ କାର୍ଡ଼ରେ ଆଧାର କାର୍ଡ଼ ଲିଙ୍କ କରବାର୍ ଲାଗି ତ ବାଧ୍ୟ। କାଏଁ ଯେ ବୋଇଲେ ଦେଖୁନ୍ ଯେ ମାର୍ଚ୍ଚ ମାସର 31 ତାରିଖ ସୁଦ୍ଧା ଯଦି ଯାହାର ପାନ୍ କାର୍ଡ଼ରେ ଆଧାର କାର୍ଡ଼ ଲିଙ୍କ ନାଇଁନ, ଯଦି ଆଧାର ନମ୍ବର ଲିଙ୍କ ନାଇଁନ ବୋଇଲେ ଯେନ୍ମାନେ ବି ଲିଙ୍କ ନାଇଁ କରୁଛନ୍, ଯେନ୍ଟାକି ମାର୍ଚ୍ଚ ମାସ 31 ତାରିଖ ଲାଷ୍ଟ ଡେଟ୍ ଅଛେ, ତ ଏଇ ତାରିଖ ଭିତରେ ଯଦି ଆପଣମାନେ ନାଇଁ କରୁଛନ୍, ଯଦି ଆପଣଙ୍କର ଆଧାର ସାଙ୍ଗେ ପାନ୍ କାର୍ଡ଼ ସାଙ୍ଗେ ଆଧାର କାର୍ଡ଼ ଯଦି ଲିଙ୍କ ନାଇଁନ, ଯଦି ଲିଙ୍କ ନାଇଁ କରୁଛନ୍ ବୋଇଲେ ହୁଏତ ବନ୍ଦ ହେଇଯାଇପାରେ, ହୁଏତ ଫାଇନ୍ ବି ପଡ଼ିପାରେ। ତ ଆପଣମାନେ ଆଜି ସେ ବିଷୟରେ ଜାଣିବେ ଭିଡ଼ିଓରେ ଯେ ଆପଣମାନେ କେନ୍ତା ଚେକ୍ କରିପାରିବେ ଯେ ଆପଣଙ୍କର ପାନ୍ କାର୍ଡ଼ରେ ଆଧାର କାର୍ଡ଼ ଲିଙ୍କ ଅଛେ କି ନାଇଁନ, ଆଧାର ନମ୍ବର ଲିଙ୍କ ଅଛେ କି ନାଇଁନ ବୋଲି। ତାର୍ ସାଙ୍ଗେ ଜାଣିପାରିବେ ଯେ ଆଧାର କାର୍ଡ଼ ପାନ୍ କାର୍ଡ଼ ସାଙ୍ଗେ କେନ୍ତା ଲିଙ୍କ କରିବେ। ଏ ଭିଡ଼ିଓ ଯଦି ଆପଣମାନେ ଲାଷ୍ଟ ତକ୍ ଦେଖୁଛନ୍ ବୋଇଲେ ସବୁ ଜାଣିପାରିବେ। ତାର୍ ସାଙ୍ଗେ ଦେଖୁନ୍, ଆପଣମାନେ ଯଦି ଆଧାର କାର୍ଡ଼ ସାଙ୍ଗେ ପାନ୍ କାର୍ଡ଼ ସାଙ୍ଗେ ଆଧାର କାର୍ଡ଼ ଲିଙ୍କ କରବାର ଅଛେ ବେଲେ କେନ୍ସି କମ୍ପ୍ୟୁଟରକେ ଯିବାକେ ନାଇଁ ପଡ଼େ, କେନ୍ସି CSCକେ ଯିବାକେ ନାଇଁ ପଡ଼େ। ଆପଣଙ୍କର ପାଖେ ବି ଯଦି ଗୋଟେ ମୋବାଇଲ ଅଛେ ବୋଇଲେ ମୋବାଇଲରେ ହିଁ କରିପାରିବେ। ତ କେନ୍ ହିସାବେ ମୋବାଇଲରେ କରିବେ, କେନ୍ ପ୍ରକାର କରିବେ, ଭିଡ଼ିଓ ଦେଖୁନ୍, ଆପଣମାନେ ସିଓର ସବୁ ଜାଣିପାରିବେ। ଆଉ ଆପଣଙ୍କର ମୋବାଇଲରେ ହିଁ ଯେନ୍ଟାକି ଚେକ୍ କରିପାରିବେ ଯେ ପାନ୍ କାର୍ଡ଼ ସାଙ୍ଗେ ଆଧାର କାର୍ଡ଼ ଲିଙ୍କ ଅଛେ କି ନାଇଁନ, ତାର୍ ସାଙ୍ଗେ ପାନ୍ କାର୍ଡ଼ ସାଙ୍ଗେ କେନ୍ତା କରି ଯେନ୍ଟାକି ଆଧାର କାର୍ଡ଼କେ ଲିଙ୍କ କରିପାରମା, ସବୁ ଜାଣିପାରିବେ। ତ ଭିଡ଼ିଓ ସ୍କିପ୍ ନାଇଁ କରି ଲାଷ୍ଟ ତକ୍ ଦେଖୁନ୍। ତ ଭିଡ଼ିଓ ଷ୍ଟାର୍ଟ କର୍ମା, ଡେରି ନାଇଁ କରୁ, ଚାଲୁନ୍। ତ ଆପଣମାନେ ବି ଯଦି ଆପଣଙ୍କର ମୋବାଇଲରେ ଚେକ୍ କରବାର୍ ଲାଗି ଚାହୁଁଛନ୍ ପାନ୍ କାର୍ଡ଼ ସାଙ୍ଗେ ଆଧାର ନମ୍ବର ଲିଙ୍କ ଅଛେ କି ନାଇଁନ ବୋଲି, ତ ମୋବାଇଲରେ କେନ୍ତା ଚେକ୍ କରିବେ ଦେଖୁନ୍। ପହଲା ତ ଆପଣଙ୍କର ମୋବାଇଲକେ ଓପନ୍ କରିବେ। ଓପନ୍ କଲା ପରେ ଦେଖୁନ୍, ଇନ ଯେନ୍ଟାକି ଯିବେ କ୍ରୋମ୍ ବ୍ରାଉଜରକେ, ତ କ୍ରୋମ୍ ବ୍ରାଉଜର ଓପନ୍ କରିବେ। ତ କ୍ରୋମ୍ ବ୍ରାଉଜର ଓପନ୍ କଲା ପରେ ଦେଖୁନ୍, ଇନ ଯେନ୍ଟାକି ଲେଖିଦେବେ ଇ ଫିଲିଂ, ଇନ ଲେଖିଦେବେ ଇ ଫିଲିଂ। ତ ଇ ଫିଲିଂ ଲେଖିଦେବେ। ଫିଲିଂ ଲେଖିଦେଲା ପରେ ସର୍ଚ୍ଚ କରିଦେବେ। ତ ସର୍ଚ୍ଚ କରିଦେଲା ପରେ ଦେଖୁନ୍, ଏନ୍ତା ଇଣ୍ଟରଫେସ୍ ଖୁଲିଯିବା। ତ ଏନ୍ତା ଇଣ୍ଟରଫେସ୍ ଖୁଲିଗଲା ପରେ ଦେଖୁନ୍, ଇନ ଯେନ୍ଟାକି ପହଲା ଇଣ୍ଟରଫେସ୍ ଅଛେ ଇନକମ୍ ଟ୍ୟାକ୍ସ, ତ ଇନକମ୍ ଟ୍ୟାକ୍ସ ନ କ୍ଲିକ୍ କରିଦେବେ। ତ କ୍ଲିକ୍ କରିଦେଲା ପରେ ଦେଖୁନ୍, ତଲକେ ତଲ ଯିବେ, ତଲକେ ଖରଲେଇ ଦେବେ। ତ ତଲକେ ଖରଲେଇ ଦେଲା ପରେ ଦେଖୁନ୍, ଇନ ଯେନ୍ଟାକି ଲେଖା ହେଇଛେ ଲିଙ୍କ ଆଧାର ଷ୍ଟାଟସ୍, ତ ଲିଙ୍କ ଆଧାର ଷ୍ଟାଟସ୍ ନ କ୍ଲିକ୍ କରିଦେବେ। ତ ଦେଖୁନ୍, କ୍ଲିକ୍ କରିଦେଲା ପରେ ଟିକେ ଲୋଡ଼ିଂ ନେବା, ୱେଟିଂ ରହିବେ ଟିକେ। ତ ଦେଖୁନ୍, ଲୋଡ଼ିଂ ହେଇସାରିଲା ପରେ ଏନ୍ତା ଇଣ୍ଟରଫେସ୍ ଆସିଯିବା। ଇନ ଯେନ୍ଟାକି ଲେଖବା ଲିଙ୍କ ଆଧାର ଷ୍ଟାଟସ୍, ତାର ତଲେ ଆପଣଙ୍କୁ ମାଗବା ପାନ୍ କାର୍ଡ଼, ତାର ସଙ୍ଗେ ଆଧାର ନମ୍ବର। ତ ଇନ ଆପଣ ଦେଇଦେବେ ଆପଣଙ୍କର ପାନ୍ କାର୍ଡ଼ ନମ୍ବର। ତ ଦେଖୁନ୍, ଇନ ମୋର ପାନ୍ କାର୍ଡ଼ ନମ୍ବର ମୁଇଁ ଦେଇଦେନି। ତାପରେ ଏବେ ଯେନ୍ଟାକି ତଲେ ଦେଇଦେବେ ଆଧାର ନମ୍ବର। ତ ଚାଲୁନ୍, ମୁଇଁ ଆଧାର ନମ୍ବର ଦେଇଦେଉଛେଁ। ତ ଦେଖୁନ୍, ଆଧାର ନମ୍ବର, ପାନ୍ କାର୍ଡ଼ ନମ୍ବର ଦେଇ ସାରିଲା ପରେ ତଲେ ଯେନ୍ଟାକି ଲେଖା ହେଇଛେ ଭ୍ୟୁ ଲିଙ୍କ ଆଧାର ଷ୍ଟାଟସ୍, ତ ଇନ କ୍ଲିକ୍ କରିଦେବେ। ତ ଇନ କ୍ଲିକ୍ କରିଦେଲା ପରେ ଦେଖୁନ୍, ଇନ ଯେନ୍ଟାକି ଏନ୍ତା ଇଣ୍ଟରଫେସ୍ ଆସିଯିବା। ତ ଯେନ୍ମାନଙ୍କଟା ଆଧାର କାର୍ଡ଼ ଲିଙ୍କ ଥିବା ପାନ୍ କାର୍ଡ଼ ସାଙ୍ଗେ, ତ କେନ୍ତା ଲେଖବା ଦେଖୁନ୍, your PAN number, ତାପରେ is already link to given Aadhaar number। ତ ଇନ ଯେନ୍ତା ଲେଖା ହେଇଛେ ଏନ୍ତା ଲେଖବା। ଆଉ ଯେନ୍ମାନଙ୍କଟା ଯଦି ଲିଙ୍କ ନେଇନ ପାନ୍ କାର୍ଡ଼ ସାଙ୍ଗେ ଆଧାର କାର୍ଡ଼, ତ ସେମାନଙ୍କଟା ଯେନ୍ଟାକି ନୋ ଲେଖବା ବା ନଟ୍ ଲେଖବା। ଆଉ ଯେନ୍ମାନଙ୍କଟା ଅଛେ, ତ ସେମାନଙ୍କଟା ଅଲରେଡ଼ି ଲିଙ୍କ ଅଛେ ବୋଲି ଯେନ୍ଟାକି ଲେଖବା। ତ ଏଇଟା ତ ଦେଖିଲେ ଆପଣମାନେ ଯେ ପାନ୍ କାର୍ଡ଼ ସାଙ୍ଗେ ଆଧାର କାର୍ଡ଼ ଲିଙ୍କ ଅଛେ କି ନାଇଁନ ବୋଲି ଜାଣିଲେ। ଏବେ ଜାନବେ ଆପଣଙ୍କର ପାନ୍ କାର୍ଡ଼ ସାଙ୍ଗେ ଆଧାର କାର୍ଡ଼କେ ଲିଙ୍କ କେନ୍ତା କରିବେ, ଆଧାର ନମ୍ବରକେ ଲିଙ୍କ କେନ୍ତା କରିବେ। ତ ଦେଖୁନ୍, ଇନ ଯେନ୍ଟା କ୍ୟାନସେଲ୍ ଲେଖା ହେଇଛେ, କ୍ୟାନସେଲ୍ ନ କ୍ଲିକ୍ କରିଦେବେ, କ୍ୟାନସେଲ୍ ହେଇଯିବା। ଫେର୍ ହୋମ୍ ପେଜ୍କେ ଆସିଯିବା। ତ ହୋମ୍ ପେଜ୍କେ ଆସିଗଲା ପରେ ଦେଖୁନ୍, ଇନ ଯେନ୍ଟାକି ଲେଖା ହେଇଛେ ଲିଙ୍କ ଆଧାର, ତ ଲିଙ୍କ ଆଧାର ନ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଦେଖୁନ୍, ଟିକେ ଲୋଡ଼ିଂ ନେବା, ୱେଟିଂ କରିବେ। ତ ଲୋଡ଼ିଂ ହେଇ ସାରିଲା ପରେ ଦେଖୁନ୍, ଏନ୍ତା ଇଣ୍ଟରଫେସ୍ ଆସିଯିବା। ତ ଏନ୍ତା ଇଣ୍ଟରଫେସ୍ ଆସିଗଲା ପରେ ଇନ ଯେନ୍ଟାକି ଦେଖୁନ୍, ପାନ୍ କାର୍ଡ଼ ସାଙ୍ଗେ ଆଧାର ନମ୍ବର ହିଁ ମାଗବା। ତ ଦେଖୁନ୍, ଇନ ଯେନ୍ଟାକି ପାନ୍ କାର୍ଡ଼ ନମ୍ବର ଦେଇଦେବେ, ଆପଣଙ୍କର ପାନ୍ କାର୍ଡ଼ ନମ୍ବର ଇନ ଦେଇଦେବେ। ତ ଚାଲୁନ୍, ମୋର୍ ପାନ୍ କାର୍ଡ଼ ନମ୍ବର ଦେଇ ଦଉଛେଁ। ତ ପାନ୍ କାର୍ଡ଼ ସାଙ୍ଗେ ଆଧାର ନମ୍ବର ଦେଇଦେବେ। ତାପରେ ଦେଇଦେଲା ପରେ ଦେଖୁନ୍, ଏନ୍ତା ତଲକେ ଯିବେ, ତ ଇନ ଭ୍ୟାଲିଡେଟ୍ ଅଛେ, ତ ଭ୍ୟାଲିଡେଟ୍ ନ କ୍ଲିକ୍ କରିଦେବେ। ତ ଭ୍ୟାଲିଡେଟ୍ ନ କ୍ଲିକ୍ କରିଦେଲା ପରେ ଦେଖୁନ୍, ଇନ ଯେନ୍ଟାକି ମୋରଟା ପାନ୍ କାର୍ଡ଼ ସାଙ୍ଗେ ଆଧାର କାର୍ଡ଼ ଲିଙ୍କ ଅଛେ, ତ ଅଲରେଡ଼ି ଲିଙ୍କ୍ ଲେଖୁଛେ। ଆଉ ଯଦି ଲିଙ୍କ୍ ନାଇଁ ଥିବା ବେଲେ ଯେନ୍ଟାକି ଆପଣଙ୍କରଟା ଲିଙ୍କ୍ ହେଇଯିବା। ତ ଆପଣମାନେ ବି ଏନ୍ତା କରି ଯେନ୍ଟାକି ଲିଙ୍କ୍ କରିପାରିବେ ଆପଣଙ୍କର ପାନ୍ କାର୍ଡ଼ ସାଙ୍ଗେ ଆଧାର ନମ୍ବରକେ। ତ ଆପଣମାନେ ତ ଭିଡ଼ିଓରେ ଜାଣିଲେ ଯେ କେନ୍ତା ଚେକ୍ କରିବେ ଆପଣଙ୍କର ପାନ୍ କାର୍ଡ଼ ସାଙ୍ଗେ ଆଧାର କାର୍ଡ଼ ଲିଙ୍କ୍ ଅଛେ କି ନାଇଁନ, ତାର ସାଙ୍ଗେ କେନ୍ତା ଲିଙ୍କ୍ କରିବେ ଆପଣମାନେ ଜାଣିପାରିଲେ। ତ ଯେନ୍ ଆଜ୍ଞାମାନେ ବି ଆମର ଚ୍ୟାନେଲ୍କେ ନୂଆ ହେଇକରି ଆଇଛନ୍, ନୂଆ ହେଇକରି ଦେଖୁଛନ୍, ଯଦି ଆପଣମାନେ ସବୁଦିନ ଏନ୍ତା ନୂଆ ନୂଆ ଇନଫର୍ମେସନ୍, ନୂଆ ନୂଆ ଅପଡ଼େଟ୍ ପାଇବା ଲାଗି ଚାହୁଁଛନ୍ ବେଲେ ଏଇ ଚ୍ୟାନେଲ୍ ସାଙ୍ଗେ ସିଓର ଯୋଡ଼ି ହେଇକି ରହିଥିବେ। ଆଉ ଚ୍ୟାନେଲ୍ ସାଙ୍ଗେ ଯୋଡ଼ି ହେଇକି ରହିବା ଲାଗି ଆପଣମାନେ ଚ୍ୟାନେଲ୍କେ ସିଓର ନିହାତି ଭାବେ ସବସ୍କ୍ରାଇବ୍ ଟିକେ କରିଦେଇଥିବେ। ତାର ସାଙ୍ଗେ ଯଦି ଭିଡ଼ିଓ ଭଲ ଲାଗଲା ବେଲେ ସିଓର ଲାଇକ୍ଟେ ଦେବେ। ଆଉ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗୁଛେ କି ପସନ୍ଦ ନାଇଁ ଲାଗବାର୍, ସେ ବାବଦରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ ଦେଇପାରିବେ।